ଯଦି ଆପଣମାନେ ଆଧାର ସହିତ ପାନ୍ କାର୍ଡ଼ ଲିଙ୍କ କରିନାହାନ୍ତି, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାକି ଆପଣମାନେ ବି ପାନ୍ କାର୍ଡ଼ରୁ ବଞ୍ଚିତ ହୋଇପାରିବେ। ଏପର୍ଯ୍ୟନ୍ତ ପାନ୍ ଆଧାର ଲିଙ୍କ କରିନାହାନ୍ତି କି? ତେବେ ଦେବାକୁ ପଡ଼ିବ ଜରିମାନା। ହଁ ଦର୍ଶକ ବନ୍ଧୁ, ପାନ୍ ଆଧାରକୁ ସଂଯୋଗ କରିବାକୁ ସରକାରଙ୍କର ବାଧ୍ୟତାମୂଳକ କରିଛନ୍ତି। କିନ୍ତୁ ଅନେକ ଏପରି ଅଛନ୍ତି ଯିଏକି ଯାଞ୍ଚ ଆଧାର ସହିତ ଏବେ ବି ଲିଙ୍କ କରିନାହାନ୍ତି। ତେବେ ଆଉ ଏକ ସମସ୍ୟାରେ ଦେଖିବାକୁ ପଡ଼ିବାକୁ ମିଳିଛି, ଗଣିବାକୁ ପଡ଼ିବ ଦଣ୍ଡ। ପାନ୍ ଆଧାର ଲିଙ୍କ ପାଇଁ ବିଶେଷ ତାରିଖ ହେଉଛି 31 ଡିସେମ୍ବର 2024। ଏହାପରେ ପାନ୍ କାର୍ଡ଼ ବନ୍ଦ ହୋଇଯାଇପାରେ। ଏହାକୁ ଲିଙ୍କ କରିବା ସମସ୍ତଙ୍କର ଜରିଆରେ ହୋଇଥାଏ, ଯେଉଁଥିରେ 1 ଜୁଲାଇ 2023 ସୁଦ୍ଧା ପାନ୍ ଏବଂ ଆଧାରକୁ ସଂଯୋଗ କରିଥିଲେ ସେମାନଙ୍କର ପ୍ୟାନ୍ ଡିଭାଇଜ୍ ହୋଇପାରିବ। ସେମାନଙ୍କର ଏହା ଥିବା ପାନ୍ ଆଧାର ଲିଙ୍କରେ ଶେଷ ସମୟ। ଯଦି ବର୍ତ୍ତମାନ ପାନ୍ ଆଧାରକୁ ଲିଙ୍କ କରନ୍ତି, ତେବେ 1000 ଟଙ୍କା ଦେବାକୁ ପଡ଼ିବ ଜରିମାନା। ଏହା ଜରିମାନା ଦେଇ ପାନ୍ କାର୍ଡ଼କୁ ଲିଙ୍କ କରିପାରିବେ। ରିପୋର୍ଟ ଅନୁସାରେ 11.48 କୋଟି ପ୍ୟାନ୍ ଏପର୍ଯ୍ୟନ୍ତ ଆଧାର ସହ ଲିଙ୍କ ହୋଇନି। ଏହି ଜରିମାନାର ସରକାର ଅଛନ୍ତି 601.97 କୋଟି ଟଙ୍କା ପାଉଛନ୍ତି। ଜରିମାନା ଦେବାକୁ ଇ ଫିନିକ୍ସ ପୋର୍ଟାଲ ଖୋଲନ୍ତୁ, ଲିଙ୍କ ଆଧାରକୁ ଯାଆନ୍ତୁ, ପାନ୍ ଏବଂ ଆଧାର ନମ୍ବର ଏଣ୍ଟ୍ରି କରନ୍ତୁ। ଇ ପେ ଟ୍ୟାକ୍ସକୁ 1000 ଟଙ୍କା ଜରିମାନା କରନ୍ତୁ। ଦେୟ ପରେ ପାନ୍ ସହିତ ଆଧାର ଲିଙ୍କ କରନ୍ତୁ। ପାନ୍ ଆଧାର ଲିଙ୍କକୁ ସ୍ଥିତି ଯାଞ୍ଚ କରିବାକୁ ଅଫିସିଆଲ ୱେବସାଇଟକୁ କ୍ଲିକ୍ କରିକୁ ଯାଆନ୍ତୁ। ସେହିପରି ପାନ୍ ଏବଂ ଆଧାର ନମ୍ବର ଏଣ୍ଟ୍ରି କରି ନିଜ ଷ୍ଟାଟସ୍ ସୂଚନା ଦେଇପାରିବେ। ଠିକ୍ ସମୟରେ ପାନ୍ ଆଧାରକୁ ଲିଙ୍କ କରିବା ଦ୍ୱାରା ଆପଣଙ୍କର ରେକର୍ଡ଼କୁ ସୁରକ୍ଷିତ ରଖିପାରିବେ। ବିଳମ୍ବରୁ ଦୂରେଇ ରଖନ୍ତୁ ଏବଂ ସମସ୍ୟାକୁ ଏଡ଼ାଇବା ପାଇଁ ଏହାକୁ ସଠିକ୍ ସମୟରେ ଲିଙ୍କ କରନ୍ତୁ।